ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ଗୁରୁଦେବାୟ। ଇଷ୍ଟମୂର୍ତ୍ତି ବ୍ରହ୍ମ ଶିଶୁ ଅନନ୍ତ ପରମ ପୂଜ୍ୟ ଗୁରୁଦେବ ବାବା ବଳିଆଙ୍କର ଅଭୟଚରଣ ପଙ୍କଜରେ ମାନସରେ ଏ ସେବକ ଦଣ୍ଡବତ ପ୍ରଣାମ ଏଇ ମଞ୍ଚ ଉପରୁ ସମର୍ପଣ କରୁଛି। ଗୁରୁଦେବଙ୍କର ଅମୀୟ ଆଶୀର୍ବାଦରେ ଏ ସେବକ ଆଜିର ଏଇ ଯେଉଁ ମଞ୍ଚ ଉପରୁ ଆପଣମାନଙ୍କୁ ଶ୍ରୀମଦ୍ ଭଗବତ ଗୀତାଙ୍କ ସମ୍ବନ୍ଧରେ ବା ଗୀତା ସମ୍ବନ୍ଧୀୟ ଯେତେ ଯେତେ ବାଣୀ ରହିଛି, ତାହା ସେବକ ଆପଣମାନଙ୍କୁ ସମର୍ପିତ କରିବ। ଗୀତା ଏକ ବିରାଟ ମହୋଦଧି ପରି। ଏ ସଂସାରରେ ଏଭଳି କୌଣସି ମହୋଦଧି ନାହିଁ ଯାହାକୁ ଏପର୍ଯ୍ୟନ୍ତ ମପା ଯାଇନି। ଅର୍ଥାତ ସବୁ ମହୋଦଧିର, ସବୁ ସାଗରର ନିମ୍ନ ଭାଗ ପର୍ଯ୍ୟନ୍ତ ଏବଂ ସବୁ ସାଗରର ଉପରଠାରୁ ନିମ୍ନ ପର୍ଯ୍ୟନ୍ତ କ'ଣ କ'ଣ ଅଛି, ଆଜି ବିଜ୍ଞାନ ତାକୁ ବାହାର କରିସାରିଲାଣି। କିନ୍ତୁ ଭଗବତ ଗୀତା ଏପରି ଏକ ମହୋଦଧି, ଏପରି ଏକ ଜ୍ଞାନର ମହୋଦଧି, ଏପରି କୃପାର ମହୋଦଧି, ତାର ଶେଷାଂଶ କେଉଁଠି ଆଜି ପର୍ଯ୍ୟନ୍ତ ତାହା ସ୍ଥିରୀକୃତ ହେଇନି। ଏ ସେବକ ସାମାନ୍ୟ ପ୍ରୟାସ କରିବ ପରମ ପୂଜ୍ୟ ଗୁରୁଦେବଙ୍କର ମାର୍ଗ ଅବଲମ୍ବନରେ ଭଗବତ ଗୀତାଙ୍କର ବାଣୀ ଆମ ଜୀବନ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ଯାହା ଯାହା ଆବଶ୍ୟକ ଏବଂ ଭିନ୍ନ ଭିନ୍ନ ଦାର୍ଶନିକମାନେ, ଭିନ୍ନ ଭିନ୍ନ ଜ୍ଞାନୀମାନେ ଏବଂ ଭିନ୍ନ ଭିନ୍ନ ଅବସ୍ଥାର ମଣିଷମାନେ ଭଗବତ ଗୀତାକୁ ନିଜ ନିଜ ନିଜର ଭାବଭଙ୍ଗୀକୁ ନେଇ ବା ନିଜର ଭାବଧାରାକୁ ନେଇ ତାକୁ ସବୁବେଳେ ବ୍ୟାଖ୍ୟା କରିଛନ୍ତି। କିନ୍ତୁ ଏ ସେବକ ନିଶ୍ଚିତ ଭାବରେ ଦୃଢ଼ ଭାବରେ କହିପାରିବ, ସମଗ୍ର ଭାରତବର୍ଷରେ ଯେତେ ଭଗବତ ଗୀତାଙ୍କର ଭାଷ୍ୟକାରମାନେ ଭାଷ୍ୟ କରିଛନ୍ତି, କିନ୍ତୁ ସବୁ ଭିତରେ ଗୋଟେ ସ୍ୱତନ୍ତ୍ରତା ଆସେ। ସାଧାରଣ ସମାଜର ବାସ୍ତବ ଚିତ୍ର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଏ ସେବକ ପ୍ରୟାସ କରିବ ସେଇ ବାସ୍ତବ ଜୀବନର ବାର୍ତ୍ତା କିଭଳି ଭାବରେ ଭଗବତ ଗୀତାଙ୍କର ପଦାବଳୀ ଭିତରେ, ଶ୍ଲୋକ ଭିତରେ, ମାର୍ଗଦର୍ଶନ ଭିତରେ ରହିଛି, ଆପଣମାନଙ୍କୁ ପ୍ରସ୍ତୁତ କରିବ। ଆଜି ଭଗବତ ଗୀତାଙ୍କର ଧ୍ୟାନର ପ୍ରଥମ ମନ୍ତ୍ରଟି ଆମେ ଆଲୋଚନା କରିବା। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଭାରତବର୍ଷର ଗ୍ରାମଠାରୁ ସହର ପର୍ଯ୍ୟନ୍ତ, ଅଳ୍ପଜ୍ଞାନୀ ମୂର୍ଖଠାରୁ ସମ୍ପୂର୍ଣ୍ଣ ବ୍ରହ୍ମଜ୍ଞାନୀ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଏ ଶ୍ଲୋକ ସୁପରିଚିତ ଶ୍ଲୋକଟି। ଆମେ ସମସ୍ତେ ଏ ଶ୍ଲୋକ ସହିତ ସୁପରିଚିତ। କିନ୍ତୁ ଏ ଶ୍ଲୋକର ଭାବଧାରା କେବଳ ଗୁରୁଙ୍କର ବନ୍ଦନା ନିକଟରେ ଅଟକି ଯାଇନି। କ'ଣ ରହିଛି? ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ। ଇଏ ଶବ୍ଦାବଳୀ ଭିତରେ ଏଭଳି ଏକ ଉଚ୍ଛ୍ୱାସ ରହିଛି, ଏଭଳି ଏକ ଭାବାବେଗ ରହିଛି, ଏଭଳି ଏକ ଭାବନାର ଉଦ୍ଗୀରଣର ଅବସ୍ଥା ରହିଛି। ଆମେ ତାକୁ ଯେତେ ଯେତେ ଚିନ୍ତା କରି ଯିବା, ସେତେ ସେତେ ଆନନ୍ଦ ହିଁ ଆମେ କେବଳ ଅନୁଭବ କରିବା। ସାଧାରଣ ଅର୍ଥରେ ଆମେ ଏତିକି ବୁଝିବା, ଅଖଣ୍ଡ ମଣ୍ଡଳାକାରମ, ଅଖଣ୍ଡ ମଣ୍ଡଳ, ମଣ୍ଡଳ କହିଲେ ଏକ ବୃତ୍ତ, ଗୋଲାକାର। ଅଖଣ୍ଡ ମଣ୍ଡଳ ଭାବରେ ସମଗ୍ର ବିଶ୍ୱକୁ ଯିଏ ବ୍ୟାପ୍ତ ହେଇକି ରହିଛନ୍ତି, ଅଖଣ୍ଡ ମଣ୍ଡଳାକାରମ ବ୍ୟାପ୍ତମ ଯେନ, ଯାହାଙ୍କ ଦ୍ୱାରା ଏ ସମଗ୍ର ଜଗତ ବ୍ୟାପ୍ତି ହେଇକରି ରହିଛି, ତତ୍ପଦମ ଦର୍ଶିତମ ଯେନ। ଏଠି ସ୍ୱରୂପ କଥା ପ୍ରଥମ ଧାଡ଼ିରେ କୁହା ହେଇନି। ଯାହାଙ୍କ ଦ୍ୱାରା ଏ ସମଗ୍ର ଜଗତ ପରିବ୍ୟାପ୍ତ, ତାହାଙ୍କର ପଦକୁ ଯିଏ ଦର୍ଶନ କରିଛନ୍ତି, ଏବଂ ସେଇ ପଦକୁ ଏଇଠି ଅନେକ ଗୁଡ଼ିଏ ଅର୍ଥ ଏଇଠି ଆସେ। ସାଧାରଣ ଅର୍ଥରେ କେବଳ ଆମେ ଏତିକି ପ୍ରଥମ ଶ୍ଲୋକର ମୁଖ୍ୟାଂଶଟାକୁ ଆମେ ଶୁଣି ସାରିଲା ପରେ ଆମେ ତାର ଭିନ୍ନାର୍ଥଟାକୁ ଆଲୋଚନା କରିବା। ଅଖଣ୍ଡ ମଣ୍ଡଳ ଭାବରେ ସମଗ୍ର ଚରାଚର ଜଗତକୁ ଯିଏ ବ୍ୟାପି କରି ରହିଛନ୍ତି, ସେଇ ପାଦକୁ ଯିଏ ଦର୍ଶନ କରିଛନ୍ତି, ସେଇ ଗୁରୁ ବ୍ରହ୍ମଙ୍କୁ ବା ଗୁରୁପାଦଙ୍କୁ ଆମେ ପ୍ରଣାମ ନିବେଦନ କରୁଛୁ। ଏହା ହେଉଛି ଶ୍ଲୋକର ସାଧାରଣ ଅର୍ଥ। ତେବେ ମନରେ ଏକ ପ୍ରଶ୍ନ, ଅଖଣ୍ଡ ମଣ୍ଡଳାକାର ଭାବରେ କିଏ ପରିବ୍ୟାପ୍ତ ଏବଂ ଯିଏ ପରିବ୍ୟାପ୍ତ ତାଙ୍କର ପାଦ ଯେତେବେଳେ ପରିକଳ୍ପନା କରାଯାଉଛି, ତତ୍ପଦମ ଦର୍ଶିତମ ଯେନ, ସ୍ପଷ୍ଟ ଭାବରେ ପାଦ କଥା ଆସୁଛି।
ତେଣୁ ପାଦର ବର୍ଣ୍ଣନା ଯେତେବେଳେ ଆସୁଛି ଯେ ଭଗବାନ ନିରାକାରଭୂତ ଆଦୌ ନୁହନ୍ତି, ସେ ନିରାକାର ଭାବରେ ସର୍ବବ୍ୟାପକ ହେଲେ ବି ସବୁଠି କିଛି ନା କିଛି ଗୋଟେ ସାକାର ସତ୍ତା ନିହିତ ହେଇକି ରହିଛି। ଏ ଶ୍ଲୋକ ଆମକୁ ଆପେ ଆପେ ସୂଚଉଛି। ତତ୍ପଦಂ ଦର୍ଶିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ନିରାକାର ପରମ ବ୍ରହ୍ମ ଏ ଜଗତକୁ କୋଣାନୁକୋଣରେ ପରିବ୍ୟାପ୍ତ। ଭଗବତ ଗୀତାରେ ମଧ୍ୟ ଆଗକୁ କହିବେ, ଈଶ୍ୱର ସର୍ବଭୂତାନାಂ ହୃଦୟେଷୁ ଅର୍ଜୁନ ତିଷ୍ଠତି। ଉପନିଷଦ ମଧ୍ୟ ଏହାକୁ ବର୍ଣ୍ଣନା କଲେ, ଈଶାବାସ୍ୟମିଦಂ ସର୍ବಂ ଯତ କିଞ୍ଚ ଜଗତ୍ୟାମ ଜଗତ। ଈଶ୍ୱରଙ୍କର ଦ୍ୱାରା ଏ ଜଗତ ପରିବ୍ୟାପ୍ତ। ଆଜି ବି ଅନେକଙ୍କ ମନରେ ପ୍ରଶ୍ନବାଚୀ ଆସେ, ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ ଆସେ ଏବଂ ପ୍ରଶ୍ନ ମଧ୍ୟ ପଚାରନ୍ତି, ଈଶ୍ୱର କ'ଣ ସତରେ ଜଗତରେ ଅଛନ୍ତି? ଆମେ କିଭଳି ଭାବରେ ଇଏ ବାକ୍ୟାଂଶଟାକୁ ଆଜି ଆମେ ବିଜ୍ଞାନର ଦୃଷ୍ଟିକୋଣରୁ ହେଉ, ଆଧ୍ୟାତ୍ମିକତାର ଦୃଷ୍ଟିକୋଣରୁ ହେଉ, ଯେକୌଣସି ଦୃଷ୍ଟିକୋଣରୁ ଆପଣମାନେ ଅନୁଶୀଳନ କଲେ ଏହା ତ ସୁସ୍ପଷ୍ଟ। ଗଡ୍ସ ପାର୍ଟିକଲ ଆଜି ଯଦି ବୈଜ୍ଞାନିକମାନେ ତାକୁ ନିରୂପଣ କରିସାରିଲେଣି, ତେବେ ଆଧ୍ୟାତ୍ମିକତାର ଦୃଷ୍ଟିଭଙ୍ଗୀ ତ ବହୁ ପୂର୍ବରୁ, କୋଟି କୋଟି ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ଆମକୁ ସୂଚେଇଛି ଆମର ଶାସ୍ତ୍ର। ତେବେ ଇତିହାସର ଦୃଷ୍ଟିକୋଣରୁ ଆମେ ଚିନ୍ତା କରିବା, ଭୌଗୋଳିକ ଦୃଷ୍ଟିକୋଣରୁ ଚିନ୍ତା କରିବା, କାରଣ ବିରାଟ ବିବର୍ତ୍ତନବାଦ ପରେ ଯେଉଁ ଏ ପୃଥିବୀରେ ଫୁଲଟିଏ ଫୁଟିଲା, ଯେଉଁଠାରୁ ଜ୍ଞାନର କଳିକାଟିଏ ସୃଷ୍ଟି ହେଲା, ଯାହାକୁ ନେଇ ଭଗବତ ଗୀତା ଆମକୁ ସ୍ପଷ୍ଟ ସୂଚେଇଛନ୍ତି ଚତୁର୍ଥ ଅଧ୍ୟାୟର ପ୍ରଥମ ଶ୍ଲୋକରେ, ଇମಂ ବିବସ୍ୱତେ ଯୋଗಂ ପ୍ରକୃତବାନ ଅହମବ୍ୟୟମ୍। କାରଣ ଭଗବତ ଗୀତା ଏକ ସ୍ୱତନ୍ତ୍ର ଶାସ୍ତ୍ର ଆମ ଜୀବନ ପାଇଁ। ଗୁରୁଦେବ ବାବା ବଳିଆଙ୍କ ଭାଷାରେ ଗୀତା ଏକ ଧର୍ମଶାସ୍ତ୍ର ଆଦୌ ନୁହେଁ। ଆମେ ତାକୁ ଯଦି ଭାବିବା ଗୀତା ଧର୍ମଶାସ୍ତ୍ର, ଆମେ ଗୋଟେ ଧାର୍ମିକର ମାନେ ଧର୍ମ ଚିନ୍ତନର ଅବଲମ୍ବନରେ ଆମେ ତାକୁ ପାଠ କରିବା, ଏହା ଆଦୌ ଗ୍ରହଣୀୟ ହୋଇପାରିବନି। କାହିଁକି? ଗୁରୁଦେବ ଭୀଷଣ ଭାବରେ ବାସ୍ତବତାର କଥା ଇଏ ସେବକ ପ୍ରଥମରୁ କହିଛି ଏବଂ ଗୁରୁଦେବଙ୍କ ଭାଷାରେ ଭଗବତ ଗୀତା ମାନବୀୟ ସମ୍ବିଧାନ। ଏହା ଧର୍ମଶାସ୍ତ୍ର ନୁହେଁ, ଏହା ମାନବୀୟ ସମ୍ବିଧାନ। ମଣିଷ କ'ଣ କରିବ, କ'ଣ ନ କରିବ, ମାନେ କିଭଳି ଭାବରେ କରିବ, କିଭଳି ଭାବରେ ନ କରିବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଇଏ ଏକ ଲମ୍ବା ଯେଉଁ ସରଣୀ ରହିଛି ଆମ ଜୀବନଚର୍ଯ୍ୟା ପାଇଁ, ଏ ସବୁ କଥା ମାନେ ପୁଙ୍ଖାନୁପୁଙ୍ଖ ତନ୍ମଧ୍ୟରେ ରଚିତ ଏବଂ ତନ୍ମଧ୍ୟରେ ମାର୍ଗ ପ୍ରଦର୍ଶନ କରୁଛି। ଏଥିରେ ଜାତି, ଧର୍ମ, ବର୍ଣ୍ଣ, କୌଣସି ଲିଙ୍ଗ ବା କୌଣସି ଅଞ୍ଚଳ, ଇଏ କୌଣସି ଇଏ ସବୁବେଳେ କାଳାତୀତ ଶାସ୍ତ୍ର ଯଦି କିଏ ଅଛି, ସେ ହେଉଛନ୍ତି ଭଗବତ ଗୀତା। କାରଣ ଆମର ମୂଳ ଶାସ୍ତ୍ର ଥିଲେ ବେଦ, ତାକୁ ସରଳୀକରଣ ଆସିଲେ ଉପନିଷଦ ଭାବରେ, ଆହୁରି ସରଳକରଣ ଭାବରେ ଯେତେ ଉପନିଷଦ, ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ, ସମସ୍ତ ଉପନିଷଦମାନଙ୍କର ସାରଭୂତ ହେଉଛନ୍ତି କିଏ ନା ଭଗବତ ଗୀତା।